ପୁସ୍ତକ ନିର୍ଜନତାର ସହଚର, ଭାଗ 61, ବିଷୟ ହିମାଳୟରେ ପ୍ରବେଶ। ଲକ୍ଷ୍ୟ ପୂରଣର ପ୍ରତୀକ୍ଷା ପ୍ରସଙ୍ଗର ଆଗକୁ। ମୁଁ ଯେଉଁ ଶିଳାରେ ଶୋଇଥିଲି, ତାର ଆତ୍ମା କିଛି କହିବା ଭଳି ମନେହେଲା। ତାର ବାଣୀ କମ୍ବଳକୁ ଭେଦ କରି କାନଠାରୁ ହୃଦୟ ପର୍ଯ୍ୟନ୍ତ ପ୍ରବେଶ କରୁଥିଲା। ମନ ତନ୍ଦ୍ରାଚ୍ଛନ୍ନ ଅବସ୍ଥାରେ ଥିଲେ ମଧ୍ୟ ତାକୁ ଧ୍ୟାନ ସହକାରେ ଶୁଣୁଥିଲା। ଶିଳାର ଆତ୍ମା କହିଲା, ସାଧକ, ତୁ ଆତ୍ମାରେ ଆନନ୍ଦ ନାହିଁ ବୋଲି ଭାବୁଛୁ? କେବଳ ସିଦ୍ଧି କଥା ଚିନ୍ତା କରୁଛୁ କାହିଁକି? ଭଗବାନଙ୍କ ଦର୍ଶନ ଅପେକ୍ଷା ଭକ୍ତି ଭାବନାରେ କ'ଣ କମ୍ ଆନନ୍ଦ ଅଛି? ଲକ୍ଷ୍ୟ ପ୍ରାପ୍ତି ଅପେକ୍ଷା ଲକ୍ଷ୍ୟ ଦିଗରେ ଧାଇଁବା କ'ଣ କମ୍ ଆନନ୍ଦଦାୟକ କଥା? ଫଳ ପ୍ରାପ୍ତି ଅପେକ୍ଷା କର୍ମର ମାଧୁର୍ଯ୍ୟ କ'ଣ ଫିକା? ମିଳନ ଅପେକ୍ଷା ବିଚ୍ଛେଦରେ କ'ଣ କମ୍ ଆନନ୍ଦ ରହିଛି? ତୁ ଏ ତଥ୍ୟକୁ ଭଲ ରୂପେ ବୁଝ। ଭଗବାନ ଭକ୍ତ ସହିତ ଓତପ୍ରୋତ ହୋଇ ରହିଥାନ୍ତି। ତାଙ୍କୁ ପାଇବାରେ ବିଳମ୍ବ ଲାଗେ ନାହିଁ। ଜୀବନ ସାଧନାରୁ ଆନନ୍ଦ ଲାଭ କରିବାର ସୁଯୋଗ ଦେବା ପାଇଁ ସେ ନିଜକୁ ପରଦା ଉହାଡ଼ରେ ଲୁଚାଇ ରଖିଛନ୍ତି। ସେଠାରୁ ସେ ଉଙ୍କି ମାରି ଦେଖୁଛନ୍ତି ଯେ ଭକ୍ତ ଭକ୍ତିର ଆନନ୍ଦରେ ଜୁଡ଼ୁବୁଡ଼ୁ ହେଉଛି କି ନାହିଁ। ଯେତେବେଳେ ସେ ଆନନ୍ଦରେ ନିମଗ୍ନ ହୋଇଯାଏ, ଭଗବାନ ଆପେ ଆପେ ଆସି ତା ସହିତ ନୃତ୍ୟ କରନ୍ତି। ଭକ୍ତ ଯେତେବେଳେ ଆନନ୍ଦରେ ବିଭୋର ହୋଇ କହି ଉଠେ, ମୋତେ ସିଦ୍ଧି ଦରକାର ନାହିଁ, ଭକ୍ତି ଦରକାର। ମୋର ମିଳନରେ ନୁହେଁ, ବିଚ୍ଛେଦରେ ଅଭିଳାଷ ରହିଛି। ମୋର ଫଳରେ ନୁହେଁ, କର୍ମରେ ଆଗ୍ରହ ରହିଛି। ମୋର ବସ୍ତୁ ଦରକାର ନାହିଁ, ଭାବ ଦରକାର, ତାହା ହିଁ ତ ସିଦ୍ଧି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।